ବିରଜା ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିଶ୍ୱରଞ୍ଜନ ରଥ। ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ମାଇକ୍ରୋସଫ୍ଟର ଯେଉଁ କମ୍ପ୍ୟୁଟର ସେକ୍ସନରେ ଯେଉଁ ଆପଣଙ୍କର ଅଛି ଯେଉଁ ଆପ୍ଲିକେସନ୍ ସଫ୍ଟୱେୟାର, ତା'ର ପ୍ରଥମ ମାଇକ୍ରୋସଫ୍ଟ ୱାର୍ଡ଼, ଆମେ ଆଜି ତା'ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ OSSSCରେ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଗୁଡ଼ାଏ ଅଛି। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏ ଭଲ ଭାବରେ ଦେଖନ୍ତୁ ଏବଂ କୋଶ୍ଚିନ୍କୁ ସଲ୍ଭ କରନ୍ତୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଲା ଆପଣଙ୍କର, MS Word is a software of dash. ଦେଖନ୍ତୁ, MS ward ଯେଉଁ ମାଇକ୍ରୋସଫ୍ଟ, MS full form ହେଲା ଆପଣଙ୍କର ମାଇକ୍ରୋସଫ୍ଟ। ତ ମାଇକ୍ରୋସଫ୍ଟ ୱାର୍ଡ଼ଟା ଯେଉଁ ସଫ୍ଟୱେୟାରଟା ଆପଣଙ୍କର ଅଛି, ସେ କାହାର ନା ସେ ସଫ୍ଟୱେୟାର ଅଫ୍, ସେ ପଚାରିଛି କାହାର ସଫ୍ଟୱେୟାର ସେଟା ନା ସେ ହେଉଛି ଆପଣଙ୍କର ମାଇକ୍ରୋସଫ୍ଟର। ବୁଝିପାରିଲେ? ଇଏ ଗୋଟେ ଆଣ୍ଡ୍ରଏଡ଼୍ ସଫ୍ଟୱେୟାର ନୁହେଁ କି ଆପଣଙ୍କର ଆପଲ୍ ନୁହେଁ କି ଗୁଗୁଲ୍ ନୁହେଁ। ଇଏ ହେଉଛି ଆପଣଙ୍କର ମାଇକ୍ରୋସଫ୍ଟର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ବା ମାଇକ୍ରୋସଫ୍ଟର ଗୋଟେ ସଫ୍ଟୱେୟାର। ଆପଣଙ୍କୁ ଜଷ୍ଟ ଗୋଟେ ଜିକେ କୋଶ୍ଚିନ୍ ଆପଣଙ୍କୁ କହୁଛି, ମାଇକ୍ରୋସଫ୍ଟର ଆପଣଙ୍କର CEO ବା ଫାଉଣ୍ଡର କିଏ, ଆପଣ ମୋତେ କମେଣ୍ଟରେ ଜଣାଇବେ। MS Word is a dash software. ଦେଖନ୍ତୁ, MS ward ଏଠି ଆପଣଙ୍କର antivirus, operating system, web browser, word processing ଏମିତି ଅପସନ୍ ଦେଇଛି। ଯଦି ଏଠି ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର ଅପସନ୍ ଦେଇଥାନ୍ତା, ତାହେଲେ ଆପଣ ତାକୁ ଆପ୍ଲିକେସନ୍ ସଫ୍ଟୱେୟାର ହିଁ ଟିକ୍ କରିଥାନ୍ତେ। ଯେହେତୁ ଏଠି ଆପଣଙ୍କର ଦେଇଛି ୱାର୍ଡ଼ ପ୍ରୋସେସିଂ, ତେଣୁକରି ୱାର୍ଡ଼ ପ୍ରୋସେସିଂ ହେଉଛି ଏହାର ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Microsoft Office is a, Microsoft Office କ'ଣ ଗୋଟେ ଆପଣଙ୍କର? ବାସ୍, ଏଇଠି ଆପଣଙ୍କର ପଳେଇ ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ମାଇକ୍ରୋସଫ୍ଟ ଯେଉଁ ଅଫିସ୍, ସେଟା ଆପଣଙ୍କର କ'ଣ ହେଉଛି? ଆପଣଙ୍କର ଯେଉଁ ୱାର୍ଡ଼ ଯେଉଁ ଆସିଲା ଏବଂ ମାଇକ୍ରୋସଫ୍ଟ ଏକ୍ସେଲ୍ ଯେଉଁ ଆସିଲା ଏବଂ ମାଇକ୍ରୋସଫ୍ଟର ୱାର୍ଡ଼, ଏକ୍ସେଲ୍ ଏବଂ ପାୱାର ପଏଣ୍ଟ, ଏଇ ଯେଉଁ ତିନୋଟି ରହିଲେ, ଇଏ ସବୁ ମାଇକ୍ରୋସଫ୍ଟ ଅଫିସର ଅନ୍ତର୍ଗତ। ତେଣୁକରି ଇଏ ହେଉଛି ଆପଣଙ୍କର ଆନ୍ ଏ ଆପ୍ଲିକେସନ୍ ସୁଟ୍। ସୁଇଟ୍ କେସ୍ରୁ ମନେ ରଖିଥିବେ, ସୁଇଟ୍ରୁ ମନେ ରଖିଥିବେ, ସୁଇଟ୍ କେସ୍। ଆପଣଙ୍କର ସୁଇଟ୍ କେସ୍ ଭିତରେ ଯେମିତି ସବୁ ଭିତରେ ପଶିକି ରହେ ଆପଣଙ୍କର ନିତ୍ୟ ମାନେ ଯେଉଁ ସାମାନ, ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁ ରହେ ସୁଇଟ୍ କେସ୍ ଭିତରେ, ସେମିତି ମାଇକ୍ରୋସଫ୍ଟ ଅଫିସଟା ହେଉଛି ଗୋଟେ ସୁଟ୍ କେସ୍। ତା ଭିତରେ ରହିବ ଆପଣଙ୍କର କିଏ? Microsoft Word, Microsoft Office, sorry, Microsoft ଆପଣଙ୍କର ପାୱାର ପଏଣ୍ଟ ବା ମାଇକ୍ରୋସଫ୍ଟ ଆପଣଙ୍କର ଏକ୍ସେଲ୍ ତା ଭିତରେ ରହିଲେ। ବୁଝିପାରିଲା? ନେକ୍ସଟ କ୍ୱେଶ୍ଚିନ୍ ଥିଲା, which is the word processing software? ଦେଖନ୍ତୁ, ଏଇ ଯେଉଁ ମୋଜିଲା ଫାୟାରଫକ୍ସ, ଗୁଗଲ କ୍ରୋମ୍, ଭେଷ୍ଟା, ଏଇ ଯେଉଁ ଆପଣଙ୍କର କ'ଣ ଯେଉଁ ରହିଲା ଯେଉଁ ଅପସନ୍ ଗୁଡ଼ିକୁ, ଏଗୁଡ଼ିକ ଆପଣଙ୍କର ସବୁ କ'ଣ ନା ଆପଣଙ୍କର ବ୍ରାଉଜିଂ ଫିଚର୍ସ ପ୍ରୋଭାଇଡ଼ କରନ୍ତି। କିନ୍ତୁ ମାଇକ୍ରୋସଫ୍ଟ ଅଫିସ୍ ହେଉଛି ଗୋଟେ ଆପଣଙ୍କର କ'ଣ ଗୋଟେ ପ୍ରୋସେସିଂ ସଫ୍ଟୱେୟାର। ମନେ ରଖିବେ, ମାଇକ୍ରୋସଫ୍ଟ ୱାର୍ଡ଼ 2007। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେତେବେଳେ to launch a Microsoft 2007, Microsoft 2007 launch କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଦେନ୍ ଅଲ୍ ପ୍ରୋଗ୍ରାମ୍, ଦେନ୍ ତାପରେ କ'ଣ ଆସିଯିବ ଆପଣଙ୍କର? କ'ଣ ଆସିବ? ମାଇକ୍ରୋସଫ୍ଟ ଅଲ୍ ପ୍ରୋଗ୍ରାମ୍ କ୍ଲିୟର ମାନେ ପ୍ରେସ୍ କଲା ପରେ ଆପଣଙ୍କୁ ସେଠି ମାଇକ୍ରୋସଫ୍ଟ ଅଫିସ୍ ଗୋଟେ ଆସିବ। ତାପରେ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ 2007କୁ କ୍ଲିକ୍ କରିକି ଆପଣ ଓପନ୍ କରିବେ। ତେଣୁକରି ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ସି ହେବ ଆନ୍ସର୍, ମାଇକ୍ରୋସଫ୍ଟ ଅଫିସ୍। ଦେନ୍ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ 2007କୁ କ୍ଲିକ୍ କଲେ ଆମର ଓପନ୍ ହେବ, ବ୍ଲାଙ୍କ ଡକୁମେଣ୍ଟ ଗୋଟେ ଓପନ୍ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, dash button reduce the window to an icon but Word still remain active. ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ ତିନୋଟି ବଟନ୍ ଥିବ, ଗୋଟେ ଛକି ଚିହ୍ନ ଥିବ ଏବଂ ତାପରେ ଗୋଟେ ଗାରଟେ ପଡ଼ିଥିବ ଏବଂ ତାପରେ ଗୋଟେ ବକ୍ସ ଟାଇପ୍ର ଥିବ। ଯେଉଁ ମିନିମାଇଜ୍ ଅପସନ୍ଟା ଆପଣଙ୍କର ଅଛି, ଯେଉଁ ମଝିଟା ଯେଉଁଟାକୁ ଆପଣଙ୍କର ଥାଏ ଗାରଟା, ତାକୁ ଆପଣ ପ୍ରେସ୍ କଲେ ସେ କ'ଣ ହେବ? ମିନିମାଇଜ୍ ହେଇକି ଆପଣଙ୍କୁ ଆଇକନ୍ ଶୋ କରାଇଦେବ। ତାକୁ ସେଇଟାକୁ କ'ଣ କୁହାଯାଏ? ତାକୁ ମିନିମାଇଜ୍ ବଟନ୍ ବୋଲି କୁହନ୍ତି, ମନେ ରଖନ୍ତୁ। କିନ୍ତୁ ଆପଣଙ୍କର ୱାର୍ଡ଼ ସେତେବେଳେ ଆପଣଙ୍କର କ'ଣ ଥିବ? ବ୍ୟାକଗ୍ରାଉଣ୍ଡରେ ସେ ପ୍ରୋସେସିଂ ଚାଲିଥିବ ତାର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, dash button bring Word window to maximum original size.
ତେବେ ମ୍ୟାକ୍ସିମମ୍ ଅରିଜିନାଲ୍ ସାଇଜ୍କୁ ଆଣିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ମିନିମାଇଜ୍ କରିଥିଲେ, ସେ ଯେଉଁ ମଝି ଇଏଟାକୁ ପ୍ରେସ୍ କରିକି, ମଝି ଯେଉଁ ଗାରଟା ଥିଲା ଆପଣଙ୍କର ପ୍ରେସ୍ କରିକି, ଯେତେବେଳେ ଆପଣ ରିଷ୍ଟୋର ପ୍ରେସ୍ କରିବେ, ଅର୍ଥାତ୍ ସେ ଯେଉଁ ବକ୍ସଟାକୁ ପ୍ରେସ୍ କରିବେ, ସେ ଆପଣଙ୍କର ମ୍ୟାକ୍ସିମମ୍ ହେଇଯିବ। ତାର ଆନ୍ସର୍ ହେବ restore. Which bar shows the current position as far the task go? The ଟାସ୍କର ଯେଉଁ କରେଣ୍ଟ ପୋଜିସନ୍କୁ ଆପଣ କେଉଁ ଜାଗାରେ ପାଇବେ ନା ଆପଣ ତାକୁ ଦେଖିପାରିବେ ଷ୍ଟାଟସ୍ ବାର୍ରେ। ଷ୍ଟାଟସ୍ ବାର୍ଟା ଆପଣଙ୍କ କେଉଁଠି ଥାଏ? ତଳେ ଥାଏ। ବୁଝିପାରିଲେ? ଷ୍ଟାଟସ୍ ବାର୍ରେ କିଛି କନଫ୍ୟୁଜ୍ ହେବାର ନାହିଁ। ଷ୍ଟାଟସ୍ ବାର୍ରେ ଆପଣଙ୍କର ଦେଖିବେ କେତେ ନମ୍ବର ପେଜ୍ ଚାଲିଛି, କେତେ ୱାର୍ଡ଼ ହେଇଛି, ସବୁ ଆପଣଙ୍କର ସେଇଠି ଜାଣିପାରିବେ। ତ ଷ୍ଟାଟସ୍ ଜାଣିପାରିବେ ଷ୍ଟାଟସ୍ ବାର୍ରେ। Which file are contain readymade style that can be used for a Word document? Readymade style ମନେ କରନ୍ତୁ ଆପଣ କୌଣସି ଗୋଟେ ଯେମିତି ଆପଣଙ୍କର ମୋବାଇଲରେ ମାନେ ନ୍ୟୁ ଇୟର୍ ବର୍ତ୍ତମାନ ଆସୁଛି, ଆପଣଙ୍କୁ ଖାଲି ଆପଣଙ୍କ ନାଁ ପ୍ରେସ୍ କଲେ ସେ ଗୋଟେ ଆସିଯିବ ଆପଣଙ୍କୁ, ଗୋଟେ ମାନେ ରେଡ଼ିମେଡ଼୍ ଗୋଟେ ଟେମ୍ପଲେଟ୍ ପଳେଇ ଆସିବ। ତାକୁ ସେ ଯେଉଁ ରେଡ଼ିମେଡ଼୍ ଯେଉଁ ପୁରା ମାନେ ଆପଣଙ୍କର ଡିଜାଇନଟା ଆସିଥିବ, ତାକୁ ଟେମ୍ପଲେଟ୍ କୁହନ୍ତି। ତାର ଆନ୍ସର୍ କ'ଣ ହେବ ତାହେଲେ? ଅପସନ୍ ସି, ଟେମ୍ପଲେଟ୍। ବୁଝିପାରିଲେ? Which file format can not be added to a micro Word document? Word ଡକୁମେଣ୍ଟରେ ଆପଣ କେଉଁ ଫାଇଲଟାକୁ ଆଡ଼୍ କରିପାରିବେ ନାହିଁ? ଆର ଆନ୍ସର୍ ହେଉଛି ଆପଣଙ୍କର 10 number option B, KPZ, .kpz। ଏଇ ଫର୍ମାଟଟାକୁ ଆପଣ ଆଡ଼୍ କରିପାରିବେ ନାହିଁ। କିନ୍ତୁ ଅନ୍ୟ ଯେଉଁ ଫର୍ମାଟ୍ ଗୁଡ଼ାକ ରହିଲା, .GIP, GIF, ଜିଆଇଏଫ୍ରେ କ'ଣ ଗ୍ରାଫିକାଲ ଇଣ୍ଟରଚେଞ୍ଜ ଫର୍ମାଟ୍ ଯେଉଁଟା ଆପଣଙ୍କର ରହିଲା, ଜେପିଜି ଯେଉଁଟା ଆପଣଙ୍କର ଇମେଜ୍ ଫର୍ମାଟ୍ ଯେଉଁଗୁଡ଼ାକ ରହୁଛି, ବୁଝିପାରିଲେ? ଆକୁ ଆପଣ କ'ଣ କରିବେ? ଆଡ଼୍ କରିପାରିବେ। କିନ୍ତୁ .kpz ଯେଉଁ ଫର୍ମାଟ୍ଟା ରହିଛି, ତାକୁ ଆପଣ ଆଡ଼୍ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ 11 number, which term is not related to font? ଆପଣଙ୍କର ଯେଉଁ ଫଣ୍ଟ ଅଛି, ସେ ଫଣ୍ଟରେ ଆ ଭିତରୁ କେଉଁ ୱାର୍ଡ଼ ଟର୍ମଟା ତା ସହିତ ରିଲେଟେଡ଼ ନୁହନ୍ତି? ଦେଖନ୍ତୁ, ଫଣ୍ଟରେ ଆପଣ ଫଣ୍ଟ ଫେସ୍ ଚେଞ୍ଜ କରିପାରିବେ, ଫଣ୍ଟ ସାଇଜ୍ ଚେଞ୍ଜ କରିପାରିବେ, ଫଣ୍ଟ କଲର୍ ଚେଞ୍ଜ କରିପାରିବେ। ଫଣ୍ଟର କୌଣସି ଗ୍ରାମାର ନଥାଏ। ତେଣୁକରି ଆନ୍ସର୍ ହେବ ଆପଣଙ୍କର option D. Where all the tabs, ଯେଉଁଟାକି ଆମର ହେଲା home tabs, insert tabs are located? ଏଇ ଯେଉଁ ଟ୍ୟାବ୍ ଗୁଡ଼ାକ ଆପଣଙ୍କର କେଉଁ ଜାଗାରେ ଲୋକେଟେଡ଼ କରନ୍ତି? ଉପରେ ଗୋଟେ ଦେଖିବେ, ଆପଣଙ୍କର ସବୁ ଗୁଡ଼ାକ ସେଇ ଏଇ ନାମ ଗୁଡ଼ାକ ଲେଖା ହେଇଥିବ ସବୁ। ତାକୁ ଆପଣ କ'ଣ କୁହନ୍ତି? ରିବନ୍ ବୋଲି କୁହନ୍ତି। ମନେ ରଖିବେ, ribbon. MS Word is a dash software. ଆପଣଙ୍କୁ ଜଷ୍ଟ ପ୍ରଥମ କ୍ୱେଶ୍ଚିନ୍ରେ କହିଥିଲି କି ଯଦି ଆପଣଙ୍କର ସିଷ୍ଟମ୍ ସଫ୍ଟୱେୟାର ନଥାନ୍ତା, ତାହେଲେ କ'ଣ ଥାନ୍ତା ସେଠି? ଆପ୍ଲିକେସନ୍ ସଫ୍ଟୱେୟାର ଥାନ୍ତା। ତାହେଲେ ଆନ୍ସର୍ ହେବ option B. Select all tasks in a MS Word document, important question, ମନେ ରଖିବେ। ସର୍ଟକଟ୍ କ୍ୱେଶ୍ଚିନ୍, ସର୍ଟକଟ୍ କି ଗୁଡ଼ାକୁ ଆପଣଙ୍କର ନିଶ୍ଚିତ ଭାବରେ ମନେ ରଖିକି ଯାଇଥିବେ। ତାର ଆନ୍ସର୍ ହେବ କ'ଣ? ସବୁ ଯେତେବେଳେ ଆମେ ସିଲେକ୍ଟ କରିବା, କଣ୍ଟ୍ରୋଲ ଏ କୁ ପ୍ରେସ୍ କରିବା। ଯେତେବେଳେ ଆମେ କ'ଣ କରୁଛନ୍ତି, କୌଣସି କପି କରୁଛନ୍ତି, ଟାସ୍କକୁ କପି କଲେ ଆମେ କ'ଣ ପ୍ରେସ୍ କରିବା? କଣ୍ଟ୍ରୋଲ ସି। ଅପସନ୍ ବି ହେବ ଆନ୍ସର୍। ବୁଝିପାରିଲେ? ଯେତେବେଳେ ଆମେ କ'ଣ କରୁଛନ୍ତି, ସର୍ଟକଟ୍ କି କେଉଁଥର କଟ୍ର, କଟ୍ ହେଲା କଣ୍ଟ୍ରୋଲ ଏକ୍ସ। କଟ୍ କାଟିଦେଲେ ଆମେ କଣ୍ଟ୍ରୋଲ ଏକ୍ସ। ବୁଝିପାରିଲେ? Shortcut key to paste, control V. Paste କରିବା କ'ଣ? କଣ୍ଟ୍ରୋଲ ଭି। ବୁଝିପାରିଲେ? Shortcut key to open a new file. New file ଯେତେବେଳେ ଆସି ପଡ଼ିବ, ଆପଣ ମାରିଦେବେ ଆଖି ବୁଜିକି କଣ୍ଟ୍ରୋଲ ନ୍ୟୁ, ଏନ୍। ଏନ୍ ହେଲା କଣ୍ଟ୍ରୋଲ ନ୍ୟୁ। ବୁଝିପାରିଲେ? ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? The valid format of MS Word is. Valid format, ଯେଉଁ ଫର୍ମାଟ୍ରେ ଯେଉଁ ଏକ୍ସଟେନସନ୍ ଆପଣଙ୍କୁ ପଚାରିଲା, ଇଏ ଆପଣଙ୍କୁ ପଚାରିଛି ଏକ୍ସଟେନସନ୍ କଥା। ଏକ୍ସଟେନସନ୍ କ'ଣ? ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି କି ଏକ୍ସଟେନସନ୍ରେ ଆପଣ 0ରୁ ତିନୋଟି ଡିଜିଟ୍ ବା ତିନୋଟି କ୍ୟାରେକ୍ଟର ଆପଣଙ୍କର ରହିପାରିବ, ମ୍ୟାକ୍ସିମମ୍ ତିନୋଟି। ବୁଝିପାରିଲେ? ତ ଏକ୍ସଟେନସନ୍ର କହିବାର ଅର୍ଥ କ'ଣ ଯେ ଆମର ଫାଇଲ୍ଟା କେଉଁ ଫର୍ମାଟ୍ରେ ଅଛି, ଫାଇଲ୍ରେ କ'ଣ ଅଛି, ସେ ଏକ୍ସଟେନସନ୍ ଆମକୁ ଜଣେଇଦିଏ। ତେଣୁକରି MS ୱାର୍ଡ଼ର ଯେଉଁ ଏକ୍ସଟେନସନ୍ ରହିବ, ସେ ହେଉଛି .doc, document ହିସାବରେ ରହିବ। ବୁଝିପାରିଲେ? Dash is not a part of MS Word document. MS Word ଡକୁମେଣ୍ଟର ଏମାନଙ୍କ ଭିତରୁ କୌଣସି ଗୋଟେ ପାର୍ଟ ନୁହେଁ, ମନେ ରଖନ୍ତୁ। ମାଇକ୍ରୋସଫ୍ଟ ଅଫିସ୍ ବଟନ୍ ରହିବ ଟପ୍ରେ ଦେଖିବେ, ମନେ ରଖିବେ। ଯେଉଁ ଆପଣଙ୍କର ଯେଉଁ ଡକୁମେଣ୍ଟ ଯେତେବେଳେ ଆପଣ ଖୋଲୁଛନ୍ତି, ଗୋଟେ MS ward ଯେତେବେଳେ ଆପଣଙ୍କର ଖୋଲିବେ, ଏମିତି ମନେକର ରହିଲା MS ward, ଏଇ ସାଇଡ଼୍ରେ ଗୋଟେ MS ୱାର୍ଡ଼ର ବଟନ୍ଟେ ଥିବ। ଭ୍ୟୁ ପଏଣ୍ଟ ଏମିତି ଯେଉଁ ଆପଣଙ୍କର ଯେଉଁ ରହିଲା, ରିବନରେ ଭ୍ୟୁ ପଏଣ୍ଟ ରହିଲା। ହୋମ୍ ପ୍ୟାନେଲ୍ ଆପଣଙ୍କର ସେମିତି ଏଇ ଜାଗାରେ ହୋମ୍ ପ୍ୟାନେଲ୍ ରହିଲା। Quick access bar, quick access tool bar ସେମିତି ଆପଣଙ୍କର ରହିଗଲା। ତାପରେ ଆସିଲା କ'ଣ? Start menu button. Start menu button ଆପଣଙ୍କର ଏଇଠି ଥାଏ ଯେତେବେଳେ ୱିଣ୍ଡୋଜ୍ ଆପଣ ଓପନ୍ କରନ୍ତି, କିନ୍ତୁ MS ୱାର୍ଡ଼ରେ ନଥାଏ। ଅପସନ୍ ହେବ ଅପସନ୍ ଇ ହେବ ରାଇଟ୍ ଆନ୍ସର୍। ମନେ ରହିଲା? ତାପରେ ଦେଖନ୍ତୁ next question, to make the selected task bold. Bold କରିବାକୁ ହେଲେ ତାର ଯେଉଁ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ବି। ମନେ ରଖିବେ, Control B, important question. Control B ହେଲା bold. To make a selected task italic. Italic କରିବାକୁ କ'ଣ ଅଛି? ସିମ୍ପଲ୍, ଫାଷ୍ଟ ଲେଟରକୁ ଦେଖିଥିଲେ କଣ୍ଟ୍ରୋଲ I ହେଉଛି ଆପଣଙ୍କର ଇଟାଲିକ୍ ସାଇଜ୍ କରିବା ପାଇଁ ଲେଟରକୁ। To make a selected task underline. Underline ହେଲେ କଣ୍ଟ୍ରୋଲ you, ୟୁରେ ଅଣ୍ଡରଲାଇନ୍। ବୁଝିପାରିଲେ? ସର୍ଟକଟ୍ କି ଇଜି ରହିବ ଆପଣଙ୍କୁ ମନେ ରଖିବା ପାଇଁ। To delete the selected task, press. ଯେତେବେଳେ ଆପଣଙ୍କର ଆମେ କୌଣସି ସିଲେକ୍ଟେଡ୍ ଟାସ୍କକୁ ଡିଲେଟ୍ କରିବା, ତାହେଲେ ଆମେ କ'ଣ ପ୍ରେସ୍ କରିବା? ଡିଲେଟ୍ ବଟନ୍ ପ୍ରେସ୍ କରିବା। ତାପରେ ଦେଖିଲେ କ'ଣ? ଟୁ ଜଷ୍ଟିଫାଏ। ଜଷ୍ଟିଫାଏ ହେଲେ ଫାଷ୍ଟ ଲେଟର୍ ଆପଣଙ୍କର ରହୁଛି ଜେ, ତ କଣ୍ଟ୍ରୋଲ ଜେ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିଛି ତା ଦେହରେ ଏକ୍ସପ୍ଲେନେସନ୍ ଆପଣଙ୍କୁ ଦରକାର ନାହିଁ, ମନେ ରଖିବେ। ତାପରେ ଦେଲା next question, to align right. Right align ପାଇଁ ଆପଣଙ୍କୁ କଣ୍ଟ୍ରୋଲ ଆର୍ ପ୍ରେସ୍ କରିବାକୁ ପଡ଼ିବ ସର୍ଟକଟ୍ କି, ଆଉ ଲେଫ୍ଟ ଏଲାଇନ୍ ପାଇଁ ଆପଣଙ୍କୁ କଣ୍ଟ୍ରୋଲ ଏଲ୍ ପ୍ରେସ୍ କରିବାକୁ ପଡ଼ିବ। 27ର ଆନ୍ସର୍। ଆଉ ଯଦି ଆପଣଙ୍କର କ'ଣ କରୁଛନ୍ତି, ସେଣ୍ଟର, ସିଲେକ୍ଟ ଏ ଟେକ୍ସଟ, ଯଦି ଆମର ଟୁ ସେଣ୍ଟର ଲେଫ୍ଟ ଏଲାଇନ୍ ହେଲା ଆପଣଙ୍କର କଣ୍ଟ୍ରୋଲ ଆର୍, ରାଇଟ୍ ଏଲାଇନ୍ ହେଲା ଆପଣଙ୍କର କଣ୍ଟ୍ରୋଲ ଏଲ୍, ସେଣ୍ଟର ଏଲାଇନ୍ରେ ଆପଣଙ୍କୁ କଣ୍ଟ୍ରୋଲ ଇ ପ୍ରେସ୍ କରିବାକୁ ପଡ଼ିବ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ମନେ ରହିଲା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟା ମାନେ କ'ଣ ରହିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା। ଦେଖନ୍ତୁ, increase a font selected by 1 point. ମନେକର ଫଣ୍ଟ ସାଇଜ୍ ଆପଣଙ୍କର ଅଛି 7 ଅଛି, ଆପଣ ତାକୁ 8କୁ ଇନକ୍ରିଜ୍ କରିବେ, ତାହେଲେ ଆପଣଙ୍କୁ ସେଠି କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କଣ୍ଟ୍ରୋଲ ଯେଉଁ ଆପଣଙ୍କର ଅଛି, ଯେଉଁ ବର୍ଗ ଚିତ୍ର ଯେଉଁ ଅଛି, ତାକୁ ଏମିତି ଯେଉଁ କ୍ଲୋଜ୍ଟାକୁ ଆପଣ କ୍ଲୋଜ୍ ଏଣ୍ଟ୍ରି କରିବେ। କ'ଣ କରିବା ପାଇଁ ନା ବଢ଼େଇବା ପାଇଁ। ମନେ ରଖିଥିବେ, ଇଏ ହେଲା ବଢ଼େଇବା ପାଇଁ। କେଉଁଟା? ଏଇ ଚିହ୍ନଟା ହେଲା ଆପଣଙ୍କର ବଢ଼େଇବା ପାଇଁ। ବୁଝିପାରିଲେ? ବଢ଼େଇବା ପାଇଁ ହେଲେ ଏଇ ଚିହ୍ନଟା, କମେଇବା ପାଇଁ ହେଲେ ତାର ଅପୋଜିଟ୍, that means ଏଇ ଚିହ୍ନଟା। ମନେ ରହିଲା? ତେଣୁକରି କ'ଣ ହେବ ଅପସନ୍? ଆନ୍ସର୍ ସି ହେବ 19ର, 29ର। 30ର ହେବ ଡିକ୍ରିଜ୍ ପଚାରିଛି। ଡିକ୍ରିଜ୍ ମୁଁ ଜଷ୍ଟ ଆପଣଙ୍କୁ କହିଲି, ଡିକ୍ରିଜ୍ରେ କ'ଣ କରିବେ ନା ଆପଣଙ୍କର ଅପସନ୍ ଡି ହେବ right answer. Which is the following is not an option in clipboard? Clip ବୋର୍ଡ଼ରେ ଆପଣଙ୍କର କେଉଁ ଅପସନ୍ଟା ନଥାଏ? Copy, paste, cut, page format, page setup. କ'ଣ ହେବ ଆନ୍ସର୍ ଆର? ନା ଆନ୍ସର୍ ହେବ option E, page setup. Page setup ସେଠି ନଥାଏ। ପେଜ୍ ସେଟଅପ୍ ଆପଣଙ୍କର କେଉଁଠି ରହିବ? ଫର୍ମାଟ୍ରେ ରହିବ। ବୁଝିପାରିଲେ? ଫର୍ମାଟ୍ ଜାଗାରେ ରହିବ ପେଜ୍ ସେଟଅପ୍। କିନ୍ତୁ ଏଠି ଆପଣଙ୍କୁ କ'ଣ ପଚାରିଛି? କ୍ଲିପ୍ ବୋର୍ଡ଼ କଥା ପଚାରିଛି। Which is not MS Word? Which is not in MS Word? MS ୱାର୍ଡ଼ରେ ଆପଣଙ୍କର କେଉଁ ଜିନିଷଟା ନଥିବ? ଦେଖନ୍ତୁ, ଫଣ୍ଟ ତ ରହିବ, ବୋଲ୍ଡ ରହିବ, ବୁଲେଟ୍ ରହିବ, ଇଟାଲିକ୍ ରହିବ, କିନ୍ତୁ ମ୍ୟାଜିକ୍ ଟୁଲ୍ ଆପଣଙ୍କର କେଉଁଥିରେ? MS ୱାର୍ଡ଼ରେ ନଥାଏ। ଅପସନ୍ ହେବ ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ? ସି ହେବ, ମ୍ୟାଜିକ୍ ଟୁଲ୍ ହେବ ଆପଣଙ୍କର 32ର right answer. Line spacing. Line spacing ଯେଉଁ ଆପଣଙ୍କର ଅଛି MS ୱାର୍ଡ଼ରେ is in the କେଉଁ ଜାଗାରେ ଅଛି ଆପଣଙ୍କର ଲାଇନ୍ ସ୍ପେସିଂଟା? ଲାଇନ୍ ସ୍ପେସିଂଟା ଆପଣଙ୍କର ହୋମ୍ ଟ୍ୟାବ୍ରେ ଅଛି। ମନେ ରଖିବେ, କେଉଁଠି ଅଛି? ହୋମ୍ ଟ୍ୟାବ୍ରେ। ହୋମ୍ ଟ୍ୟାବ୍ ଯେଉଁ ଆପଣଙ୍କୁ କହିଥିଲି, ଆପଣଙ୍କର ହୋମ୍ ଟ୍ୟାବ୍ ରହିବ କେଉଁଠି ନା ଏଇ ହୋମ୍ ଟ୍ୟାବ୍ ଯେଉଁ ରହିଲା, ଏଇ ଜାଗାରେ ରହିବ ଆପଣଙ୍କର ଲାଇନ୍ ସ୍ପେସିଂ। ବୁଝିପାରିଲା? ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In dash we can see status of document. Status of document ଆପଣ ଦେଖିବାକୁ ହେଲେ, କହିଥିଲି ଜଷ୍ଟ ଆପଣଙ୍କୁ ଏବେ, କେଉଁଠି ଦେଖିବେ ଆପଣ? ଷ୍ଟାଟସ୍ ବାର୍କୁ ଦେଖିବେ। ଆଉ ଯେତେବେଳେ ଆପଣଙ୍କର କୌଣସି ଟାଇଟେଲ୍ ନେମ୍ ଜାଣିବାକୁ ଚାହିଁବେ, ସେଟା ଆପଣଙ୍କ ଟାଇଟେଲ୍ ବାର୍ରେ ଦେଖିବେ। Which is not a page size in MS document? MS document ଦେଖନ୍ତୁ, A4 size ଅଛି, A3 size ଅଛି, ଲିଗାଲ, ଲେଟର୍ ସାଇଜ୍, ଆଉ ଆପଣଙ୍କର କ'ଣ Z100। ବୁଝିପାରିଲେ?
ଏତିକ ସାଇଜ୍ ଦେଲା। କିନ୍ତୁ Z100 ଆପଣଙ୍କର ଯେଉଁ ରହିଲା, ଏଇ ସାଇଜ୍ ଆପଣଙ୍କୁ ପେଜ୍ ସେଟଅପ୍ରେ ଦେଖିବାକୁ ବା ପେଜ୍ ସାଇଜ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଗୋ ଟୁ ବିଗିନିଂ, ବିଗିନିଂକୁ ଯିବାକୁ ହେଲେ ଆପଣଙ୍କୁ ହୋମ୍ ପ୍ରେସ୍ କରିବାକୁ ପଡ଼ିବ, ହୋମ୍ କି ପ୍ରେସ୍ କରିବାକୁ ପଡ଼ିବ। ଯଦି ଆପଣ ଏଣ୍ଡକୁ ଯିବେ, ତାହେଲେ ଆପଣ କେଉଁ ପ୍ରେସ୍ କରିବେ? ଏଣ୍ଡ କି ପ୍ରେସ୍ କରିବେ। ବୁଝିପାରିଲେ? ଏଣ୍ଡ କିକୁ ପ୍ରେସ୍ କରିବେ। ଇଜି କ୍ୱେଶ୍ଚିନ୍ ଅଛି। ଯଦି କ୍ଲିକ୍ ଆଟ୍ ଆପଣଙ୍କର ଯେଉଁ ଥିବ, ଏମିତି ୟୁ ଥିବ, ଗୋଟେ ଏ ଥିବ, ଏମିତି ଯେଉଁ ଥିବ, ଯେଉଁ ଆପଣଙ୍କର ଯେଉଁ ଆଇକନ୍ ଗୁଡ଼ାକ ଥିବ, ଏଇ ୟୁ ତଳେ ଯେଉଁ ଅଣ୍ଡରଲାଇନ୍ ଥିବ ଗୋଟେ ଗାର, ତା ଦେହରେ ପ୍ରେସ୍ କରିବା ଦ୍ୱାରା କ'ଣ ହେବ ନା ସେଠି ଆପଣଙ୍କର ଅଣ୍ଡରଲାଇନ୍ ହେଇଯିବ। ଯେଉଁ ଲେଟରଟା ଆପଣ ଯେଉଁ ୱାର୍ଡ଼ଟା ଟାଇପ୍ କରିଥିବେ, ତା ତଳେ ଗୋଟେ ଅଣ୍ଡରଲାଇନ୍ ଆସିଯିବ। ଅପସନ୍ ବି ହେବ right answer. Which is not an edition of MS Word? ଦେଖନ୍ତୁ, MS ୱାର୍ଡ଼ରେ ଆପଣଙ୍କର 2003, 2007, 2010 ଅଛି, କିନ୍ତୁ 2020ର କୌଣସି MS ୱାର୍ଡ଼ର ମାନେ କ'ଣ ଏଡ଼ିସନ୍ ବାହାରି ନାହିଁ। ତାହେଲେ ଆନ୍ସର୍ ହେବ ଆପଣଙ୍କର ଅପସନ୍ କ'ଣ? ଡି, MS Word 1020, 1020, ଏମିତି କୌଣସି ଏକ୍ସଟେନ୍ସନ୍ ଏଡ଼ିସନ୍ ବାହାରି ନାହିଁ। ସ୍ମାର୍ଟ ଆର୍ଟ କ'ଣ କରେ? Is the features of smart art. ଯେଉଁ ଆପଣଙ୍କର ଯେଉଁ ଫିଚରଟା, ସେଇଟା ଆପଣଙ୍କର କେଉଁଠି ଥାଏ ନା MS Word 2017ରେ ଅଛି। ମନେ ରହିଲା? To print a document, print a document ପାଇଁ ଆପଣ କ'ଣ ପ୍ରେସ୍ କରିବେ? ସର୍ଟକଟ୍ କି ଆପଣଙ୍କୁ ପଚାରିଛି। ପ୍ରିଣ୍ଟ ଡକୁମେଣ୍ଟ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କଣ୍ଟ୍ରୋଲ ପି ପ୍ରେସ୍ କରିବାକୁ ପଡ଼ିବ। ତାପରେ ଦେଲା 42, press dash to help window in MS Word document. Open the help. Help ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ହେଲ୍ପ ଦରକାର, ତେଣୁକରି F1 ହେବ, ଫାଷ୍ଟ ୱାନ୍। ବୁଝିପାରିଲେ? F1, ବୁଝିପାରିଲେ? F1 press କଲେ ଆପଣଙ୍କୁ ହେଲ୍ପ ୱିଣ୍ଡୋଟା ଓପନ୍ ହେଇଯିବ। କେଉଁଠି? ଆପଣଙ୍କର MS Word ଡକୁମେଣ୍ଟରେ। ତାପରେ ଦେଖିବା next question. If you want, question ଦେଲା କ'ଣ? If you want to undo, undo କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଗୋଟେ ଜଷ୍ଟ ଗୋଟେ ଏମିତି ଖୁସିରେ କହିଦେଉଛି କି ଅଣ୍ଡୋ ହେଲା କ'ଣ? ଅଣ୍ଡା। ଅଣ୍ଡା ତଳେ ପଡ଼ିଲେ ଅଣ୍ଡାରେ ଆମର କେତେଟା ରହେ? 26ଟା ଅଣ୍ଡା। ମନେ ରହିଲେ? 26ଟା, ବୁଝିପାରିଲା? ମନେ ରଖିଥିବେ, 26ଟା ଅଣ୍ଡା ଥିଲା। ତେଣୁକରି କଣ୍ଟ୍ରୋଲ ଜେଡ଼୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଅଣ୍ଡୋ ପାଇଁ ହେଲା ଆପଣଙ୍କର ପ୍ରେସ୍ କରିବେ କଣ୍ଟ୍ରୋଲ ଜେଡ଼୍। ତେଣୁକରି ଜେଡ଼୍ ପରେ ଆପଣଙ୍କର ରିଡୋ ହେଲେ କ'ଣ କରିବେ? କଣ୍ଟ୍ରୋଲ ୱାଇ। ବୁଝିପାରିଲେ? ରିଡୋ ପାଇଁ ହେଲେ ସର୍ଟକଟ୍ ହେଉଛି ଆପଣଙ୍କର କଣ୍ଟ୍ରୋଲ ୱାଇ। ଏରିଆଲ, କାମ୍ବିରା, ଆଉ କ'ଣ ଦେଲା ଆପଣଙ୍କର? ବର୍ଦ୍ଧନା, ଟାଇମ୍ସ ନ୍ୟୁ ରୋମାନ, ଏସବୁ ନେମ୍ ଅଫ୍ କ'ଣ? ଏ ଯେଉଁ ଆପଣଙ୍କର ଯେଉଁ ଅଛି, ଇଏ ହେଉଛି ଆପଣଙ୍କର ଯେଉଁ ଫଣ୍ଟ ସାଇଜ୍ ବା ଫଣ୍ଟ ଫେସ୍ର ଆପଣଙ୍କର ଇଏ ସବୁ ଗୋଟେ ଗୋଟେ ନାଁ। ଅର୍ଥାତ୍ ଆପଣ ଯଦି ଫଣ୍ଟ ଗୋଟେ ୱାର୍ଡ଼କୁ, ଗୋଟେ ଲେଟର, ଗୋଟେ ୱାର୍ଡ଼କୁ ସିଲେକ୍ଟ କଲେ ଏବଂ ଏଇ ଫଣ୍ଟରେ ତାକୁ ଆମେ ଆପଣ କ୍ଲିକ୍ କଲେ, ତାର ସାଇଜ୍ ସବୁ, ତାର ଡିଜାଇନ୍ ସବୁ ଅଲଗା ଅଲଗା ଆସିବ। ବୁଝିପାରିଲେ? 46ର ଆନ୍ସର୍ ଦେଖନ୍ତୁ। Type dash to start a bullet in list in press space bar or tab key. ଆପଣ କ'ଣ ଷ୍ଟାର୍ଟ କରିକି ଏଇଟାକୁ ପ୍ରେସ୍ କଲେ ଆପଣଙ୍କର ବୁଲେଟ୍ ସବୁ ପଳେଇ ଆସିବ? ଆପଣ ଏଠି ଷ୍ଟାର ପ୍ରେସ୍ କରିବେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ? Type dash to start a number list and then press space bar or the tab key. ଆପଣ ନମ୍ବର ଲିଷ୍ଟକୁ ଯେତେବେଳେ ଆପଣ ଷ୍ଟାର୍ଟ କରିବେ ସ୍ପେସ୍ ବାର୍ ଦେଇକି, ସେତେବେଳେ ଆପଣ କ'ଣ ପ୍ରେସ୍ କରିବେ? 47ର ଆପଣଙ୍କର ଆନ୍ସର୍ ହେଲା କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। କ'ଣ? ୱାନ୍। କ'ଣ ହେବ? ୱାନ୍ ହେବ। ବୁଝିପାରିଲେ? ସି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାଇବେ। ଯଦି କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ମୋତେ ଜଣାଇଲେ ନିହାତି ଭାବରେ ମୁଁ ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ଆଗରେ ପ୍ରସ୍ତୁତ କରିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ମୋଟିଭେଟ୍ କରିବା ପାଇଁ ଆପଣମାନେ ଭଲ ଭଲ କମେଣ୍ଟ ବି ମୋତେ ସେୟାର କରନ୍ତୁ। ଯଦି କିଛି ସଜେଷ୍ଟ ଦେବାକୁ ଚାହୁଁଛନ୍ତି, ମଧ୍ୟ ଆପଣ ସଜେଷ୍ଟ କରିପାରିବେ। Thank you.